ଏବେ ବାହାରିଲୁ ଗାଁକୁ, କାହିଁକି ନା ଆଜି ମୋ ଯେଉଁ ଦିଅର, ଆପଣମାନେ ତ ଦେଖିଛନ୍ତି, ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ତ ତାଙ୍କର ଆଜି ମ୍ୟାରେଜ୍ ଅଛି ଆଉ ଏପଟେ ବି ଘର ପ୍ରୋଗ୍ରାମ୍ ବି ଅଛି। ମୁଁ କିନ୍ତୁ ଗାଁକୁ ଯାଉଛି ଆଉ ଝିଅକୁ ଏଠି ଛାଡ଼ି ଦେଇଛି। ସେଠି କାମ ସାରି ସୁରା ଦେଇକି ତାପରେ ରିଟର୍ନ କରିବାକୁ ପଡ଼ିବ। ତ ଏବେ ଟାଇମ୍ ହେଇଛି 6:30। ତ ଏବେ ଆମେ ଗାଁକୁ ବାହାରି ସାରିଲୁଣି, ଅଲରେଡ଼ି ଅଧା ବାଟରେ ହେଇଗଲୁଣି। ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି ଆଉ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚିଗଲି ଆଉ ଏଠି କେହି ଗାଧୁଆ ପାଧୁଆ କରିନାହାନ୍ତି, କିଛି କାମ ହେଇନି। କିନ୍ତୁ ମୁଁ ଜଲ୍ଦି ପଳେଇ ଆସିଲି, ଯେହେତୁ ମୁଁ ସେପଟୁ ମାନେ ଏତେ ବାଟରୁ ଆସୁଛି, କାଳେ ଲେଟ୍ ହେଇଯିବ ମୋ ଦ୍ୱାରା କିଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ପ୍ରଥମେ ରୋଷେଇ କରିବା, କାହିଁକିନା ଯେଉଁ ଦି ପିଣ୍ଡି ଦିଆଯାଏ ନା, ତା ପାଇଁ ରୋଷେଇ ହେବ। ଗୋଟେ ଡାଲି ବସିଛି, ଏପଟେ ଭଜା ବସିଛି। ଅପା ଆସିକି ବସେଇ ଦେଇଛନ୍ତି, କିନ୍ତୁ ହେଇନି ଭଲସେ, ତାକୁ ଟିକେ କରିଦେବା। ଆଉ ବାଇଗଣ ଫାଇଗଣ ଅଛି, ତାକୁ ଭଜାଭୁଜି କରିଦେବା। ଆଉ ତାପରେ ଆଉ ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ କୁହନ୍ତୁ, ଆଜିର ଗେଟଅପ୍ଟି ମୋର କେମିତି ଲାଗୁଛି? ତ ସାଙ୍ଗମାନେ, ମୋର ଡାଲି ଛୁଙ୍କ ହେଇଗଲା, ଭଜା ହେଇଗଲା ଆଉ ଏବେ ବସେଇଛି କ୍ଷୀରି ପ୍ରେସରରେ।
ତ ଏଠି ଦେଖିପାରୁଥିବେ, ମୁଁ କ୍ଷୀରି ବନେଇବା ପାଇଁ ଯେଉଁ ନଡ଼ିଆକୁ କୋରଣୀ ସାହାଯ୍ୟରେ କୋରୁଛି। ଆଉ
ଭାଇ ଆମର ଫୁଲ ବ୍ୟସ୍ତ। କ'ଣ କାମ ଚାଲିଛି କି ଆଜ୍ଞା? ହଁ, ଗାଧୁଆ ଖାଇବା ପାଇଁ ରୋଷେଇ ଚାଲିଛି। ହଉ ଯାଅ। ପରିବା ପତ୍ର ସବୁ କଟାକଟି ଚାଲିଛି, ଏପଟେ ବେଦି ବନ୍ଧା ଚାଲିଛି। ତ ଏଠି ଦେଖିପାରୁଥିବେ, ମୋର ଏଠି ଅମୁଲ ଆଉ ନଡ଼ିଆ ଫଡ଼ିଆ ପକେଇ ଦେଇକି ରେଡ଼ି କରିଦେଇଛି। ଲାଷ୍ଟକୁ ଚିନିଟା ପଡ଼ିବ ଆଉ ଟିକେ ଗୁଜୁରାତି ଗୁଣ୍ଡ ଛଡ଼ା ହେବ, ହେଇଯିବ ଫାଇନାଲଟା। ଆଉ ତ ଇଏ ଆମ ମେହେନ୍ଦି କରିଛନ୍ତି, ନା ଫା କାହିଁ ଲେଖା ହେଇନି ତ? ଆର ପଟେ ବୁଲେଇଲ। ଆଉ କ'ଣ, ପୁରା ଖୁସି। ଆଉ ଇଏ ହେଲେ ଆମ ବର, ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି, କିନ୍ତୁ ଭାଉଜ ପୁରା ରେଡି। ଆମ ବର, ଆମ ଦେବର, କିନ୍ତୁ ଆଜି ହେବେ ବର ନା କ'ଣ? ପୁରା ହାପି ତ? ହାପି ଅଛ ନା? ତ ସାଙ୍ଗମାନେ, ଆମର ସବୁ ରେଡି ହେଇଗଲାଣି। ଏବେ ଆମର ଦେଓ ମଙ୍ଗଳା ଯିବା ପାଇଁ ପୁରା ମାନେ ସମସ୍ତେ ରେଡି ହେଇଗଲେଣି, ଏବେ ଯିବା। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ପକା ଫଟୋ ଜୀବନରେ ସେକେଣ୍ଡ ଟାଇମ୍ ଏଇଟା ପକେଇବାର ଚାନ୍ସ ମିଳିଗଲା, ସେଇଟା ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ମୋର ଗୋଟେ ଦିଅର ଥିଲେ ବୋଲି।
ଏଇ ଅନୁ, ପର୍ସଟା ଦେଇଯା।
ଇଏ କଣ ଗାଧେଇଲାଣି କି?
ଆଉ ମଙ୍ଗୁଳି ବି ପୁଅକୁ କରିଦେଲୁ, ସବୁ କାମ ସରିଲା। ପୁଅ ବି ହେଣେ ଖାଇଲେଣି। ଆଉ ଏବେ ଆମର ମଙ୍ଗଳାହାଣ୍ଡି ବସିବ, ସେଇଟାକୁ ବି ମୁଁ ବସେଇବି।
ମଙ୍ଗଳାହାଣ୍ଡି ବସି।
ତ ଦେଖନ୍ତୁ, ଆଗକୁ ଆହୁରି କିଛି ଅଛି, ଏନ୍ଜୟ କରନ୍ତୁ। ଇଏ ଆମର ବଡ଼ ଠାକୁର। ତ ଇଏ ଆମର ବସିଗଲା ମଙ୍ଗଳାହାଣ୍ଡି। ତାପରେ କ'ଣ କୁହ?
ତବ ଚରଣାରବିନ୍ଦେ ଶୁଦ୍ଧ ପୁଷ୍ପಂ ସମର୍ପୟାମି। ଜଳଧାର ତୋ ମୁଣ୍ଡରେ ଖାଲି ପକେଇଦେବୁ ତୋ ମୁହଁରେ। ଏଇଟା ସେପଟେ ପୁରା ନେଇଯାଅ, ପୁରା ପକେଇ।
ଆମେ ରହିବୁ ନା ପଳେଇବୁ?
କିଏ କିଏ ଶଙ୍ଖ ବଜେଇବ?
ଠିଆ ତୁ ଠିଆ, ତୁ ଏଠି କଣ କରୁଛୁ?
ଟିକେ ତମେ ଯାଉଛ, ଆମେ ବି ଯାଉଛୁ ଘରକୁ। ପୁଣି କାଲି ଭେଟ ହବ ହେଲା।
କାଲି ସକାଳୁ ପଳେଇ ଆସିବ।
ତ ସାଙ୍ଗମାନେ, ଦେଖିଲେ ତ ଆମର ବର ପଳେଇଲେ ମ୍ୟାରେଜ୍ କରିବା ପାଇଁ, ମାନେ ମନ୍ଦିର ବାହାଘର ଏଇଟା। ତ ଆମେ ଏବେ ରିଟର୍ଣ୍ଣ କରୁଛୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ ଆଜିର ଭିଡ଼ିଓଟି, ତ ଆହୁରି ବହୁତ ଅଛି, କାହିଁକିନା ଘର 25ଟା ଅଛି, ମୁଁ ସେଠିକି ବି ଯିବି। ତ ଆମେ ଅଲରେଡ଼ି ବାହାରିକି ଆସିସାରିଲୁଣି। ଠିକ୍ ଅଛି, ମୁଁ ଏଇ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିଦେଉଛି, କଣ୍ଟିନ୍ୟୁ କରନ୍ତୁ। ତ ରହୁଛି, ନମସ୍କାର, bye bye. To be continue, କାହିଁକିନା।